ଯେଉଁ ଲୋକଙ୍କ ମନରେ ହୃଦବୋଧ ହେଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି?
ୱକଫ୍ ସଂଶୋଧନ ବିଲ୍ ସପକ୍ଷରେ ମତଦାନକୁ ନେଇ ବିଜେଡିରେ ଥମୁନି ଝଡ଼। ରାଜ୍ୟସଭା ସାଂସଦ ମୁନା ଖାଁ ଭୁବନେଶ୍ୱର ଫେରିବା ପରେ ସସ୍ମିତ ପାତ୍ରଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିଛନ୍ତି। ବିମାନ ବନ୍ଦରରେ ବର୍ଷିବା ପରେ ନବୀନ ନିବାସ ଯାଇଥିଲେ ମୁନା ଖାଁ। ବିଲ୍ ସପକ୍ଷରେ ସସ୍ମିତ ପାତ୍ରଙ୍କ ଭୋଟ ନେଇ ନବୀନଙ୍କ ପାଖରେ ଫେରାଦ ହୋଇଥିଲେ ମୁନା। ଏହାପରେ ବିଜେଡି ଧର୍ମନିରପେକ୍ଷ ଦଳ ସଂଖ୍ୟାଲଘୁଙ୍କ ସହ ରହିଛି। ଖୁବ୍ ଶୀଘ୍ର ଅନୁଧ୍ୟାନ କରି ନିଷ୍ପତ୍ତି ନେବେ ବୋଲି ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି। ତେବେ ବିଲ୍ ସପକ୍ଷରେ ମତଦାନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ନବୀନଙ୍କ ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
हम सेक्युलर पार्टी हैं, माइनॉरिटीज तो हर वक्त आगे रहेंगे। हमारे पार्टी में हम पूरा मेहनत करते जाएंगे। जो अभी हुआ है राज्यसभा में, मैं इसको ज़रूर देख लूँगा और जो भी करना है हम करेंगे ज़रूर।
ବର୍ଷିଲେ ମୁନା, ଆକ୍ସନ ଦାବି। ଭୁବନେଶ୍ୱରରେ ପହଞ୍ଚି ବିମାନ ବନ୍ଦରରେ ହିଁ ସସ୍ମିତ ପାତ୍ରଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୁନା ଖାଁ। ଦଳରେ ଦୋମୁହାଁ ନୀତି ଚଳିବନି, ଯାହାର ଯିବାର ଅଛି ବିଜେପିକୁ ପଳାନ୍ତୁ। ସଂସଦୀୟ ବୋର୍ଡ ବୈଠକରେ ବିଲ୍କୁ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା। ବିଲ୍ ବିରୋଧରେ ଭୋଟ ପାଇଁ ନବୀନ ବାବୁ ସ୍ପଷ୍ଟ ଭାବେ କହିଥିଲେ। ଇଫତାର ପାର୍ଟିରେ ବି ନବୀନ ବାବୁ ଏନେଇ ସ୍ପଷ୍ଟ କରିଥିଲେ। ସସ୍ମିତ କାହିଁକି ଟ୍ୱିଟ୍ କରି ବିବେକାନୁମୋଦିତ ଭୋଟ ପାଇଁ କହିଲେ ଜାଣିନଥିବା ମୁନା କହିଥିଲେ। ସସ୍ମିତଙ୍କ କାର୍ଯ୍ୟ ସଂଖ୍ୟାଲଘୁ ଭାଇମାନଙ୍କୁ କଷ୍ଟ ଦେଇଛି। ଏନେଇ ଫେରାଦ ହେବାକୁ ସଂଖ୍ୟାଲଘୁ ସମ୍ପ୍ରଦାୟର କର୍ମୀଙ୍କ ସହ ସେ ନବୀନ ନିବାସରେ ପହଞ୍ଚିଥିଲେ। ନବୀନ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଅନୁଧ୍ୟାନ କରି ନିଷ୍ପତ୍ତି ନେବେ ବୋଲି ମୁନା ଖାଁ କହିଛନ୍ତି।
ନାଇଁ, ମୁଁ ଦାବି କରିନି, ଲୋକ ତ ଦାବି କଲେ। ଲୋକଙ୍କର ଯାହା ମତ ମୋର ମତ, ଆଉ କ'ଣ? ଲୋକ ଦାବି କଲେ, ମୁଁ କିଛି କହିନି। ଲୋକ ମତ, ଲୋକ ଦାବି କଲେ ଯେ ଯୋଉ ଯେ ବି ଏଇଟା କରିଛି ତାକୁ ସସ୍ପେଣ୍ଡ କରାଯାଉ ବୋଲି ଦାବି କଲେ। ସେଟାକୁ ମାନ୍ୟବର ନବୀନ ବାବୁ କହିଲେ ଯେ ମୁଁ ଏଇଟା ବହୁତ ସର୍ଟଲି ଏଇଟା ଇନକ୍ୱାରି କରିକି ତାର ନିଷ୍ପତ୍ତି ନେବି।
ବିଜୁ ଜନତା ଦଳର ଯେଉଁ ସେକୁଲାର ଷ୍ଟାଣ୍ଡ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ମାଇନରିଟି ଯେଉଁ ବନ୍ଧୁମାନେ ଆସିଥିଲେ, ତାଙ୍କର ଉଦ୍ବେଗ ସମ୍ପର୍କରେ ଦଳର ସଭାପତିଙ୍କୁ ସେମାନେ ଅବଗତ କରିଛନ୍ତି ଏବଂ ସେ ସମ୍ପର୍କରେ ଖୁବ୍ ଶୀଘ୍ର ସଭାପତି ଅନୁଧ୍ୟାନ କରି ନିଷ୍ପତ୍ତି ନେବେ।
ନିଷ୍ପତ୍ତି ନବୀନ ନେଇଥିଲେ ନା ଆଉ କିଏ? ୱକଫ୍ ସଂଶୋଧନ ବିଲ୍କୁ ବିବେକ ଅନୁସାରେ ଭୋଟ ଦେବାକୁ ନିର୍ଦ୍ଦେଶ କିଏ ଦେଇଥିଲେ? ବିଜେଡି ସଭାପତି ନବୀନ ପଟ୍ଟନାୟକ ନା ଆଉ କିଏ? ବିବାଦ ଆରମ୍ଭ ହେବା ଦିନଠୁ ସବୁ ବରିଷ୍ଠ ନେତାଙ୍କ ମୁହଁରେ ଥିଲା ଏହି ପ୍ରଶ୍ନ। ହେଲେ ନୀରବ ରହିଥିଲେ ନବୀନ। ସୋମବାର କହିଲେ ଅନୁଧ୍ୟାନ କରି ନିଷ୍ପତ୍ତି ନେବେ। ସେଥିରୁ ଏ ପ୍ରଶ୍ନର ଉତ୍ତର ତ ମିଳିଲାନି, ଓଲଟା ଅନେକ ପ୍ରଶ୍ନ ଉଠିଲା। ଯଦି ନବୀନ ପଟ୍ଟନାୟକ ନିଜେ ନିଷ୍ପତ୍ତି ନେଇଥିଲେ, ତେବେ ପୂର୍ବରୁ ବିରୋଧ କରିବାକୁ କହି କାହିଁକି ଠିକ୍ ସମୟରେ ୟୁଟର୍ନ ନେଲେ? ନବୀନଙ୍କ ଅଜାଣତରେ ଏତେ ବଡ଼ ନିଷ୍ପତ୍ତି ନିଆଗଲା କି, ନା ସବୁ ଜାଣି ନୀରବ ରହୁଛନ୍ତି ନବୀନ? ଆକ୍ସନ ହେବ ନା ଏଡ଼ାଇ ଦେବେ? ୱକଫ୍ ବିଲ୍ ସପକ୍ଷରେ ମତଦାନ ପରଠୁ କିଏ ପରୋକ୍ଷରେ ତ କିଏ ସିଧାସଳଖ ନିଷ୍ପତ୍ତି ପଛରେ ଭିକେ ପାଣ୍ଡିଆନଙ୍କୁ ଏହି ନିଷ୍ପତ୍ତି ପାଇଁ ଦାୟୀ କରୁଛନ୍ତି। ହେଲେ କେହି ବି ନବୀନଙ୍କୁ ଏଥିପାଇଁ ଦାୟୀ କରିନାହାନ୍ତି। ଓଲଟା ଏହାକୁ ଷଡ଼ଯନ୍ତ୍ରର ନାଁ ଦେଇ ନବୀନଙ୍କ ନିର୍ମଳ ଭାବମୂର୍ତ୍ତିକୁ ଆହୁରି ଉଜ୍ଜ୍ୱଳ କରିଛନ୍ତି ବିଜେଡି ନେତା। ବିଜେଡି ଓ ନବୀନ ସଂଖ୍ୟାଲଘୁଙ୍କ ପାଇଁ ଠିଆ ହୋଇଛନ୍ତି, ହେଲେ ପରାମର୍ଶଦାତା ଷଡ଼ଯନ୍ତ୍ରକାରୀ ବା ଚକ୍ରାନ୍ତକାରୀ ଏଭଳି ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରୁଛନ୍ତି ଦଳର ବରିଷ୍ଠ ନେତା। ତେବେ ସବୁଠୁ ବଡ଼ ପ୍ରଶ୍ନ, ଏସବୁ ନବୀନଙ୍କ ଅଜାଣତରେ ହେଲା କି? ଯଦି ନବୀନ ସବୁ ଜାଣିଥିଲେ, ତେବେ କି ଆକ୍ସନ ନେବେ? ରାଜ୍ୟସଭାରେ ବିଲ୍ ସପକ୍ଷରେ 128ଟି ଭୋଟ ପଡ଼ିଥିବା ବେଳେ ବିରୋଧରେ ପଡ଼ିଥିଲା 95 ଭୋଟ। ଅର୍ଥାତ୍ ବ୍ୟବଧାନ ଖୁବ୍ କମ୍। ତେଣୁ ଭୋଟିଂ ଆଗରୁ ବିଜେଡି ଭୋଟ ପାଇଁ ଡିଲ୍ ହୋଇଥିବା ଚର୍ଚ୍ଚା ହେଉଛି। ଏହାସହ ଭୋଟ ପରେ ଦଳରେ ଏତେ ବଡ଼ ବିଦ୍ରୋହ ହେବ ବୋଲି ହୁଏତ ଖୋଦ୍ ନବୀନ ବି ଚିନ୍ତା କରିନଥିଲେ। ଚର୍ଚ୍ଚା ହେଉଛି, ନବୀନଙ୍କ ଜାଣତରେ ହିଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ସଂଖ୍ୟାଲଘୁ ଭୋଟ ହାତଛଡ଼ା ହେବା ଆଶଙ୍କାରେ ପ୍ରାୟୋଜିତ ଭାବେ ଦଳର ନେତା ଅସନ୍ତୋଷ ଜାହିର କରି ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଉଦ୍ୟମ କରୁଛନ୍ତି।